ସୋନାଲି।
ସିଲୁ ବିଶ୍ୱାଳ।
ଖଲ୍ଲିକୋଟର ବୃକ୍ଷପ୍ରେମୀମାନଙ୍କୁ ରାଜ୍ୟପାଳଙ୍କ ଦ୍ୱାରା ସମ୍ବର୍ଦ୍ଧନା। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ବୃକ୍ଷପ୍ରେମୀ ସମାବେଶ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତିକ ଗ୍ରୀନ୍ ୱାକାଥନ କନଭୋକେସନ ବୀର ମହାସଂଘ ମହାସଭାପତି ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଆୟୋଜିତ ବୃକ୍ଷପ୍ରେମୀ ସମାବେଶ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ବୃକ୍ଷପ୍ରେମୀ ତଥା ପ୍ରକୃତ ବନ୍ଧୁମାନଙ୍କୁ ରାଜ୍ୟପାଳଙ୍କ ଦ୍ୱାରା ଉପଢୌକନ ସହ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ଖଲ୍ଲିକୋଟ ଅଞ୍ଚଳରୁ ସମାଜସେବୀ ତଥା ପ୍ରକୃତ ବନ୍ଧୁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରା, ଯୁବ ସାମ୍ବାଦିକ ସିଲୁ ବିଶ୍ୱାଳ, ବିଶିଷ୍ଟ ଚିତ୍ରଶିଳ୍ପୀ ଶ୍ରୀ ସନ୍ତୋଷ କୁମାର ବେହେରା, ହେଲ୍ପେଜ୍ ଓଡ଼ିଆ ଏମଡି ଶ୍ରୀ ରବୀନ୍ଦ୍ର କୁମାର ସାହୁ, ସମାଜସେବୀ ଶ୍ରୀ ହରେକୃଷ୍ଣ ସିଂ, ଅବସର ଶିକ୍ଷକ ଶ୍ରୀ ଦଣ୍ଡପାଣି ବେହେରା, ଖଲ୍ଲିକୋଟ ବ୍ଲକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଶ୍ରୀ ହଜାରୀ ବେହେରା, ଶ୍ରୀ ହର୍ଷ ବେହେରା, ଶ୍ରୀ ଗଣେଶ ବିଶ୍ୱାଳ, ଶ୍ରୀମତୀ ବିଦ୍ୟୁତ ପ୍ରଭା ଦାସ, ଶ୍ରୀମତୀ ମିତାରାଣୀ ପଟ୍ଟନାୟକ, ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ, ଯୁବକବି ଶ୍ରୀ ହୃଷିକେଶ ମିଶ୍ର ପ୍ରମୁଖ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ସାଂସଦ ଭୁବନେଶ୍ୱର, ଅଧ୍ୟକ୍ଷ ଶ୍ରୀଯୁକ୍ତ ତପନ ଚାନ୍ଦ, ଅଭିନେତା ସବ୍ୟସାଚୀ ଓ ଅଭିନେତ୍ରୀ ଅର୍ଚ୍ଚିତା ମଞ୍ଚସ୍ଥ ଥିଲେ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।
फिर से आप।